ବିର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଉନ୍ମୋଚନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ପଞ୍ଚାୟତର ଛେରାଟାଙ୍ଗର ଢିପା ସାହିରେ ବୀର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଯାଜପୁର ବିଧାୟକ ତଥା ମୟୂରଭଞ୍ଜ ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି।
ମନ୍ତ୍ରୀ ନେତା ସୁଦାମ ଭାଇ, ଏଠି ଆମର ଆପଣମାନଙ୍କର ପର୍ଯ୍ୟବେକ୍ଷକ ବ୍ୟୋମକେଶ ରାୟ ମହୋଦୟ, ଆପଣଙ୍କର ବିଧାୟିକା ବାସନ୍ତୀ ହେମ୍ବ୍ରମ ମହୋଦୟା, ରାଜ୍ୟସଭା ସାଂସଦ ମମତା ମହନ୍ତ ମହୋଦୟା, ସାନନ୍ଦ ଭାଇ, ସିଧୁ ଭାଇ ଆସି ପହଞ୍ଚନ୍ତି ଆଉ ସମସ୍ତ ରାଜୁ ଭାଇ ବି ଅଛନ୍ତି, ଦେବାଶିଷ ମହାନ୍ତି ମହୋଦୟ, ସମସ୍ତ ନେତୃବୃନ୍ଦ, ଆସିକାର ଏବଂ ହୋ ସମାଜର ସମସ୍ତ ନେତୃସ୍ଥାନୀୟ ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଶହୀଦ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ମୋତେ ଆମନ୍ତ୍ରଣ କରିଥିଲେ ଏବଂ ଆଜି ଯେଉଁ ସମ୍ମାନ ଦେଲେ, ଆପଣଙ୍କ ପାଦ ତଳେ ମୋର ମୁଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଯେତେବେଳେ ମୋତେ ଆସିଥିଲେ ମୋ ସମାଜର, ସାନ୍ତାଳ ସମାଜର, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଥିଲି, ସେମାନେ କିଛି ଆପଣଙ୍କ ପାଖରୁ ଆଶା କରିକି ଆସିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କୁ କିଛି ନାଁ କହିବୁନି, ଯାହା କହିବ ହଁ କହିବ। ମୁଁ ତାଙ୍କର କଥାଟା ହିଁ ହଁ କହିଥିଲି। ଓକିଲ ସାର୍, ଏଇ ଭୁବନେଶ୍ୱରରେ ତାଙ୍କର ଯାଇ ମୁଖ୍ୟମନ୍ତ୍ରୀଙ୍କର ଏତେ କମିଟମେଣ୍ଟ, ତାହା ଆମେ ଅଙ୍ଗେ ନିଭେଇଛୁ। ଆପଣଙ୍କ ସମ୍ମୁଖରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁଦାମ ଭାଇ, ତାର ପ୍ରତିଫଳ। ସାନନ୍ଦ ଭାଇ ଡେପୁଟି ଚିଫ୍, ତାଙ୍କର ଚିଫ୍ ଥିଲେ ଡେପୁଟି ସ୍ପିକର, ତାଙ୍କ ସେ ହେଉଛି ପ୍ରତିଫଳ। ଆବୁଆ ରାଜ ଆଜି ଆବୁଆ ଦିଶମ ଆବୁଆ ରାଜର ପ୍ରତିଫଳନ। ସୁଦାମ ଭାଇ ହେଉଛି ଆବୁଆ ଦିଶମ ଆବୁଆ ରାଜର ପ୍ରତିଫଳନ। ସାନନ୍ଦ ଭାଇ ହେଉଛି ଆବୁଆ ଦିଶମ ଆବୁଆ ରାଜର ପ୍ରତିଫଳନ। ଆଉ ମୁଁ ଆପଣଙ୍କୁ କହି ରଖେ, ଆମର ଯେ ଆଦର୍ଶ, ଆପଣମାନଙ୍କର ବି ଆଦର୍ଶ, ଯାହାର ନାଁରେ ଆମେ ଗୋଟେ ଦଳ ସଂଗଠନ କରିକି ଏତେ ବାଟ ପହଞ୍ଚିଛୁ, ସ୍ୱର୍ଗତ ବିଜୁ ବାବୁ ଯଦି ପୋଲିସର ଦାୟିତ୍ୱ ଦେଇଥିଲେ, ଗୋଟେ ଦିନରେ ଏଇ ଆଦିବାସୀ ମାଙ୍କୁ ଦେଇଥିଲେ, ସେଇ ଆବୁଆ ଦିଶମ ଆବୁଆ ରାଜର ଗୋଟେ ପ୍ରତିଫଳନ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, କେନ୍ଦୁଝର ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୋରଣ୍ଡା ବିଧାୟକ ରାଜକିଶୋର ଦାସ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ପ୍ରଶାନ୍ତ ବେହେରା, କରଞ୍ଜିଆ ଜିଲ୍ଲା ପରିଷଦ ସାମାୟ ପୂର୍ତ୍ତି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ହରିଶ ଚନ୍ଦ୍ର ନାୟକ ଓ ଶତାଧିକ ଆଦିବାସୀ ପୁରୁଷ ମହିଳା ଉପସ୍ଥିତ ଥିଲେ।
ବିର୍ସା ମୁଣ୍ଡା ଜାରଙ୍ଗିର, ବିର୍ସା ମୁଣ୍ଡା ଜାରଙ୍ଗିର। ଆବୁଆ ଦିଶମରେ ଆବୁଆ ରାଜ, ଆବୁଆ ଦିଶମରେ ଆବୁଆ ରାଜ, ଆବୁଆ ଦିଶମରେ ଆବୁଆ ରାଜ। ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ମୂଳନିବାସୀ, ଜୟ ମୂଳନିବାସୀ, ଜୟ ମୂଳନିବାସୀ। ଏସୁ ଏସୁ ବିଦ୍ୟାମ ତିସିଂ ସାନିଂ ସାନିଂ ଏତୁଜୁ।
ଅପରାହ୍ନ 4ଟା ବେଳେ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ସହଯୋଗୀ ଠାକୁରମୁଣ୍ଡା ନୂଆସାହି ଛକ ନିକଟରେ ପହଞ୍ଚିଥିଲେ। ପୂର୍ବରୁ ଅପେକ୍ଷା କରିଥିବା 1000 ବାଇକ୍ ସହ ବିଜେଡି କର୍ମୀମାନେ ଏକ ବାଇକ୍ ରାଲିରେ କେନ୍ଦୁଜିଆଣି ଓ ପରେ ଉନ୍ମୋଚନ ସ୍ଥଳ ଢିପସାହିକୁ ଯାଇଥିଲେ। ସେଠାରେ ମୂର୍ତ୍ତି ଉନ୍ମୋଚନ ପରେ ଏକ ସାଧାରଣ ସଭାରେ ଅଭିଭାଷଣ ଦେଇଥିଲେ।
ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ଏହି ପ୍ରତିମୂର୍ତ୍ତିଟି ଆଗରୁ ଥିଲା ଏଇ କେନ୍ଦୁଜାଣି ଢିପା ସାହିରେ। ଦୁର୍ଭାଗ୍ୟବଶତଃ ଗତ ବର୍ଷ ଡିସେମ୍ବର ମାସ 10 ତାରିଖ ଦିନ କୌଣସି ଦୁର୍ବୃତ୍ତ ଏଟାକୁ ଭାଙ୍ଗିକିନି ନଷ୍ଟ କରିଦେଇଥିଲା। ତା ପ୍ରତିବାଦରେ ଆମେ ପ୍ରଶାସନ ବିରୁଦ୍ଧରେ ରାଲି କରିଥିଲୁ। ଏପର୍ଯ୍ୟନ୍ତ ଆସାମୀ ଧରା ପଡ଼ିନାହିଁ, ବହୁତ ଦୁଃଖର ବିଷୟ। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଆସାମୀକୁ ଆରେଷ୍ଟ କରନ୍ତୁ ଏବଂ ଦଣ୍ଡବିଧାନ କରନ୍ତୁ, ରାଜଦଣ୍ଡ ବିଧାନ କରନ୍ତୁ। ଏବଂ 9 ଜଣଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ସେ 9 ଜଣଙ୍କ ନାଁରେ କେମିତି କେସ୍ ରଫାଦଫା କରାଯାଉ ସରକାର ସ୍ତରରେ। ଏବଂ ଆମର ଗୋଟେ କ୍ଷୋଭର ବିଷୟ, ଯାହା ଯେତିକି ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ। ଆମର ଦାବି ଭିତରୁ ଗୋଟେ କ୍ଲବ୍ ହାଉସ୍, କମ୍ୟୁନିଟି ହଲ୍ ଏବଂ ଷ୍ଟାଚ୍ୟୁଟି ପୁନଃସ୍ଥାପନ ହେଇପାରିଛି।
ଆଜି ଯେଉଁ ମୂର୍ତ୍ତି ଯେଉଁ ଉନ୍ମୋଚନ ହେଉଛି, ଏଥିରେ ସରକାରୀ ସହଯୋଗିତା ରହିଛି ନା ଏଇଟା ନିଜ ସମ୍ପ୍ରଦାୟ?
ସମ୍ପୂର୍ଣ୍ଣ ସରକାରୀ ସହଯୋଗିତା ରହିଛି ଏବଂ ସବ୍ କଲେକ୍ଟର ସାର୍ ମଧ୍ୟ ସହଯୋଗ ରଖୁଛନ୍ତି। କଲେକ୍ଟର ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ଏଇ ରାଜ୍ୟ ସରକାରଙ୍କର ପ୍ରତିନିଧି ରୁ କିଛି ମନ୍ତ୍ରୀ ଆସୁଛନ୍ତି। ଆମର ସୁଦାମ ମାର୍ଣ୍ଡି ଆସୁଛନ୍ତି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଆସୁଛନ୍ତି ଏବଂ କିଛି ଆମର ଲୋକାଲ MLA Basanti Hembram ଏବଂ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ଆସୁଛନ୍ତି।
ନା ସୁକୁଲାଲ ହୋ, ସରପଞ୍ଚ ସାଲାଇବେଡ଼ା ଜିପି। ଆଜିକାର ଦିନରେ ଏଇ ଜାଗାରେ କେଉଁ ଲୋକ ବିର୍ସା ମୁଣ୍ଡାର ଟିଚୁକୁ ଭାଙ୍ଗି ଦେଇଥିଲେ। ଆଜି ସେଇ ବିର୍ସା ମୁଣ୍ଡା ଟିଚୁ ମୁଗୁନି ପଥରରେ ତିଆରି ହେଇକି ଯେଉଁ ଜାଗାରେ ଭାଙ୍ଗିଥିଲେ ସେଇ ଜାଗାରେ ଆଜି ସ୍ଥାପନ କରାହେଲା। ତ ସବୁଆଡ଼ୁ ଚାଇବାସା, ରାଞ୍ଚି, ଝାଡ଼ଖଣ୍ଡ, ସୁନ୍ଦରଗଡ଼ ସବୁ ଏରିଆରୁ ଅନୁକୋଣ କୋଣରୁ ଲୋକ ଆସିକି ଏଠି ଉପସ୍ଥିତ ହେଲେ। ଶହ ଶହ ଲୋକ ଏଠି ଯୋଗ ଦେଲେ। ଏଇଠି MLA, MP, ମନ୍ତ୍ରୀ ସବୁ ଆସିକି ଉଦ୍ଘାଟନ କରିଲେ।
ଆଚ୍ଛା, ଯେତେବେଳେ ସେ କେହି ଦୁର୍ବୃତ୍ତ ପ୍ରତିଶ୍ରୁତି ଦେଇଥିଲେ, ତାହା କ'ଣ ପୂରଣ କରିଛନ୍ତି?
ପ୍ରଶାସନ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେଉଁ ସବୁ କଥା ଦେଇଥିଲେ, ଏକରେ ଦୁର୍ବୃତ୍ତ ଧରା ପଡ଼ିନାହିଁ, ଦୁଇରେ 9 ଜଣଙ୍କର ୱାରେଣ୍ଟ ଅଛି, ସେଟା ବି ହେଇନାହିଁ। ଏଇ ଏରିଆଟା ଯେଉଁ ବିର୍ସା ମୁଣ୍ଡା ଥିଲା, ସେଇ ଜାଗାଟା ଯେଉଁ ଶହୀଦ ଭୂମି ଘୋଷଣା ହେବାର ଥିଲା, ସେଇଟା ବି ଏପର୍ଯ୍ୟନ୍ତ ଘୋଷଣା କରାହେଇନାହିଁ। ସେଇଟା ଦୁଃଖର ବିଷୟ।
ନମସ୍କାର, ମୁଁ ଶ୍ରୀମତୀ ଦୁର୍ଗୀ ମାରାଣ୍ଡି, ସରପଞ୍ଚ, କେନ୍ଦୁଜାଣି ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଇଏ ମାନେ ବିର୍ସା ମୁଣ୍ଡା ଯୋଉ ଉନ୍ମୋଚନ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଗତ ବର୍ଷ ଆଜିକା ଦିବସରେ ବାବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ତ ସେଇ ଆଜିକା ଦିବସରେ ନୂତନ ପ୍ରତିମୂର୍ତ୍ତି ପୁଣି ପ୍ରଶାସନର ସହାୟତାରେ ନୂତନ ପ୍ରତିମୂର୍ତ୍ତି ଆଜି ଏଠି ଉନ୍ମୋଚନ ହୋଇଛି। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ତଥା ସୁଦାମ ମାର୍ଣ୍ଡି, ଯାଜପୁର ବିଧାୟକ ବବି ଦାସ, ତତ୍ସହିତ ଆମର MLA Chandrani Murmu, Basanti MP Chandrani Murmu, MLA Basanti Hembram ଏବଂ ଲୋକାଲ ସମସ୍ତ ଜନପ୍ରତିନିଧି ଏବଂ ଜନସାଧାରଣ ସମସ୍ତେ ଉପସ୍ଥିତ ହୋଇ ବାବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଗଲା।
ଗଣେଶ୍ୱର ଗାଗରାଇ, ଆଡ଼ଭୋକେଟ୍, ତା ସହିତ ହୋ ଛାତ୍ର ସଂଘର ଲିଗାଲ ଆଡ଼ଭାଇଜର।
ଆଜି ଯୋଉ ଉନ୍ମୋଚନ ଉତ୍ସବ ବିଷୟରେ ଆପଣ କ'ଣ କହିବେ?
ଆଜିକାର ଦିନରେ ଗତ ବର୍ଷ 2020 ମସିହାରେ ଯେଉଁ ସମାଜର ଲୋକ ଭାଇ ଭଉଣୀମାନେ ଯେଉଁ ମାନେ ନିଜର ମାନେ ପାଣ୍ଠି ସଂଗ୍ରହ କରି ତାର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ, କିନ୍ତୁ ଦୁଃଖର କଥା କେହି ଜଣେ ଦୁର୍ବୃତ୍ତ ତାକୁ ଭାଙ୍ଗି ଦେଇଥିଲେ ଏବଂ ତା ପ୍ରତିବଦଳରେ ଆମ ଆଦିବାସୀ ଭାଇ ଭଉଣୀମାନେ ଏଇ ଜାଗାରେ ମାନେ ମାସ ମାସ ଧରି ଯେଉଁ ସେମାନେ ଆନ୍ଦୋଳନ କରିଥିଲେ ଏବଂ ସେଇ ଆନ୍ଦୋଳନ ପ୍ରଭାବରେ ଆଜି ଜିଲ୍ଲା ପ୍ରଶାସନ ମାନେ ମୁଣ୍ଡ ନୁଇଥିଲେ ଏବଂ ସେଥିପାଇଁ ସେ 12,50,000 ଟଙ୍କା ଅନୁଦାନ ଦେଇଥିଲେ। ସେଇ ଅନୁଦାନ ମାଧ୍ୟମରେ ଆଜି ଗୋଟେ ନୂତନ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି ସେଇ ଜାଗାରେ। ସେଥିପାଇଁ ଆମେ ଆଜି ଆଦିବାସୀ ସମାଜ ବହୁତ ଖୁସି।
ଆଜି ଉନ୍ମୋଚନ ପାଇଁ ମୁଖ୍ୟ ଅତିଥି କିଏ ଅଛନ୍ତି?
ଆଜିକାର ସମାରୋହରେ ଆଜି ମୁଖ୍ୟ ଅତିଥି ରୂପରେ ଆଜି ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡି ସଂଗଠନର ସମ୍ପାଦକ ଅଛନ୍ତି। ତା ସହିତ ଆମର ମନ୍ତ୍ରୀ ମହୋଦୟ, ଆମର ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମାନେ ସୁଦାମ ମାର୍ଣ୍ଡି ଆସୁଛନ୍ତି, ତା ସହିତ ଅନ୍ୟାନ୍ୟ ନେତା ଏବଂ MP ସବୁ ଆସୁଛନ୍ତି ଏଠି।
କୋଉ କୋଉ ଜିଲ୍ଲାର ସବୁ ଆସୁଛନ୍ତି?
ଆଜି ପ୍ରାୟ ଏଇଟା ଆମର କେଉଁଝର, ମୁଖ୍ୟତଃ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଝାଡ଼ଖଣ୍ଡରୁ କିଛି ଲୋକ ଆସୁଛନ୍ତି ଏଇ ମାନେ ଆମ ସମାରୋହ ମାନେ ସଫଳତା କରିବା ପାଇଁ।
Aling Mayurbhanj jila paiteling huju akana. Enta Kendujani rea Dipa Sai re huba tana Birsa Munda murti sthapon tana. Ente enta sobe pa sobe jila ren kole huju akana. Ena Keonjhar, Mayurbhanj, Jashipur, ente Dhenkanal. Inka saning saning ete sobe le huju akana ondo enta Birsa Munda murti sthapon hubayante.
Chimin ransa mena peya tising Birsa Munda iye ପ୍ରତିମୂର୍ତ୍ତି ବସାୟନ ଲାଗି?
Esu ransa gele ada tana sobe paren ko huju akan hisab te enta en welcome hubayana. Kar enta susun ko hubayana sobe lekan ko huju lena ko ta kole welcome ked kowa chanab do Birsa Munda murti sthapon hubayana ondo ina.
ତେବେ ଏ ଆୟୋଜନ ପ୍ରଶାସନ ପକ୍ଷରୁ ହୋଇଥିବା ବେଳେ ଗତ 2020 ମସିହାରେ ଢିପା ସହି ଲୋକେ ଏକ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରିଥିଲେ। ମାତ୍ର କେହି ଦୁର୍ବୃତ୍ତ ସେହି ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଗ୍ରାମବାସୀମାନେ ଜଙ୍ଗଲ ବିଭାଗ ଭାଙ୍ଗିଛନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ପ୍ରଶାସନ ହସ୍ତକ୍ଷେପ କରି ନୂତନ ମୂର୍ତ୍ତି ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, କରଞ୍ଜିଆ ପୋଲିସ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।